ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣରେ ଆପଣ ମଜି ଯାଇଛନ୍ତି, ସବୁ ଭୁଲି ଯାଇଛନ୍ତି। ସେଇ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ସେ ରସ ଭିତରେ ରସକୁ ଆସ୍ୱାଦନ କରୁଛନ୍ତି। ଆଜି ପଞ୍ଚମ ସ୍କନ୍ଦ ସପ୍ତମ ଅଧ୍ୟାୟ ଶ୍ରବଣ କରୁଥିଲେ। ଏ ଅଧ୍ୟାୟରେ ଭରତ ଚରିତ ସମ୍ପର୍କରେ ଆପଣ ଅବଗତ ହେଲେ, ଶ୍ରବଣ କରୁଥିଲେ। ଶୁକମୁନି ପରମ ଆନନ୍ଦରେ କହିଲେ, ହେ ରାଜା ପରୀକ୍ଷିତ, ପିତା ଋଷଭଙ୍କ ଦ୍ୱାରା ନିଯୁକ୍ତ ଭରତ ରାଜ୍ୟଭାର ବହନ କଲା ପରେ ବେଦବିଧି ଅନୁସାରେ ଧର୍ମାଚରଣ ପ୍ରଜାପାଳନରେ ବ୍ରତୀ ହେଲେ। ବିଶ୍ୱରୂପଙ୍କ କନ୍ୟା ପଞ୍ଚଜନୀଙ୍କୁ ବିବାହ କରି ଧୂମକେତୁ, ସୁଦର୍ଶନ, ସୁମତି, ରାଷ୍ଟ୍ରଭୃତ, ଆବରଣ ଏଭଳି ପାଞ୍ଚ ପୁତ୍ରର ପିତା ହୋଇ ସଂସାର ଧର୍ମ ପାଳନ କଲେ। ବିଭିନ୍ନ ଯଜ୍ଞ ଆୟୋଜନ କରି ଦେବତା ଏବଂ ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କଲେ। ସତ୍ୱଗୁଣ ସମ୍ପନ୍ନ ରାଜା ଭରତ ଥିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ଦିନକୁ ଦିନ ତାଙ୍କର ଭକ୍ତିଭାବ ବଢ଼ିବାକୁ ଲାଗିଲା। ଅନେକ ବର୍ଷ ରାଜ୍ୟ ଶାସନ ପରେ ତାଙ୍କ ମନରେ ଜାତ ହେଲା ବୈରାଗ୍ୟ ଭାବ। ତେଣୁ ପୁତ୍ରମାନଙ୍କ ମଧ୍ୟରେ ରାଜ୍ୟ ସମ୍ପଦ ବିଭାଗ କରି ଭରତ ପହଞ୍ଚିଲେ ପୁଲହ ଋଷିଙ୍କ ଆଶ୍ରମରେ। ଗଣ୍ଡୁକୀ ନଦୀ କୂଳରେ ଥିବା ଆଶ୍ରମର ଶୋଭା ଥିଲା ଅତ୍ୟନ୍ତ ମନୋରମ। ଦକ୍ଷିଣ ଦିଗରୁ ବହି ଆସୁଥିଲା ମଳୟ ପବନ। ନିର୍ମଳ ସୁଶୀତଳ ଜଳରେ ସ୍ନାନ କରି ତୁଳସୀର ଦଳ, ସୁସ୍ୱାଦୁ ପକ୍ୱ ଫଳ, ଅନ୍ୟାନ୍ୟ ବନ୍ୟଦ୍ରବ୍ୟ ସେ ନୈବେଦ୍ୟ ରୂପେ ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲେ। ଇନ୍ଦ୍ରମାନଙ୍କୁ ଆୟତ୍ତ କରି ରାଜା ଭରତ ଭଗବାନଙ୍କ ପ୍ରତି ସମର୍ପିତ ହେଲେ। ପ୍ରଭୁଙ୍କର ନାମସ୍ମରଣରେ ସେ ପୁଲକ ଅନୁଭବ କରୁଥିଲେ। ପ୍ରଭୁଙ୍କୁ ଦିନେ ଧ୍ୟାନରେ ନ ଦେଖିଲେ ନୀରବ ଅଶ୍ରୁପାତ କରୁଥିଲେ। ପ୍ରତିଦିନ ପ୍ରଭୁଙ୍କୁ ପୂଜା କରି ଯତିବ୍ରତଧାରୀ ଭରତ କୃଷ୍ଣ ମୃଗର ଚର୍ମ ପରିଧାନ ପୂର୍ବକ ଜଟାଜୁଟ ବିମଣ୍ଡିତ ହୋଇ ସୂର୍ଯ୍ୟମଣ୍ଡଳରେ ବ୍ରହ୍ମରୂପକୁ ଧ୍ୟାନ କରି ପ୍ରାର୍ଥନା କଲେ, ହେ ପରମ ଦୈବେଦ୍ୟ, ତୁମରି ଇଚ୍ଛାରେ ସୃଷ୍ଟି ପରିଚାଳିତ ହୁଏ। ସକଳ ଜୀବଗଣ ତୁମରି ଦ୍ୱାରା ପ୍ରତିପାଳିତ। ତୁମର ତେଜରୁ ବୁଦ୍ଧିର ସ୍ଫୁରଣ ଘଟେ। ହେ ସକଳ ଶକ୍ତିର ଆଧାର, ତୁମରି ପାଦ ତଳେ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। ଆଜି ପଞ୍ଚମ ସ୍କନ୍ଦ ସପ୍ତମ ଅଧ୍ୟାୟର ଭାଗବତ ଶ୍ରବଣ କରୁଥିଲେ ସ୍ୱନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ। ଆସନ୍ତାକାଲି ମଧ୍ୟ ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ଲାଭ କରିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପତିତ ପାବନ ବାନା ଯେତେବେଳେ ଧ୍ୱଜାବନ୍ଧା ସରିବା ପରେ ପରମଶାସ୍ତ୍ର ଭାଗବତ ଶୁଣିବେ, ପଞ୍ଚମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଏଥିରେ ଜାଣିବେ ମୃଗ ପ୍ରତି ଅତ୍ୟନ୍ତ ଆସକ୍ତିରୁ ରାଜା ଭରତଙ୍କର ମୃଗ ରୂପେ ଜନ୍ମ। ଆସନ୍ତାକାଲି ଶ୍ରବଣ କରିବେ। ତେବେ ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣରୁ ସେ ଭକ୍ତି ବିଶ୍ୱାସକୁ ଦୃଢ଼ କରି ପ୍ରଭୁଙ୍କର ଦର୍ଶନ କରିବା। ସନ୍ଧ୍ୟା ସମୟ ଉପନୀତ, ସନ୍ଧ୍ୟା ଆଗମନ, ସନ୍ଧ୍ୟା ଅଧିବେଶନର ସେ ଭକ୍ତିଭାବ ତତ୍ତ୍ୱ ତଥ୍ୟକୁ ନେଇ ଉପସ୍ଥିତ ଅଛନ୍ତି ଆମର ପଣ୍ଡିତ ରାଜେଶ ମହାପାତ୍ର। ବ୍ୟକ୍ତ କରିବେ ତାଙ୍କର ସେଇ ପ୍ରଭୁଙ୍କର ହରିଙ୍କର କଥା, ହରି କଥା ଅନନ୍ତ, ହରି ଦର୍ଶନ, ସେ ଅନନ୍ତ ଅନାଦିକୁ ଦର୍ଶନ କରିବା ତତ୍ତ୍ୱ ଶ୍ରବଣ କରି, ହରି କଥା ଶ୍ରବଣ କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ।